Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସାବଧାନ ଗାଡ଼ି ଚାଳକ, ଏଣିକି ହେଲମେଟ୍ ନ ପିନ୍ଧିଲେ ନିସ୍ତାର ନାହିଁ। କ'ଣ କ'ଣ ନିୟମ ମାନିବାକୁ ପଡ଼ିବ, ଆସନ୍ତୁ ଜାଣିନେବା। ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ଏବଂ ଗାଡ଼ି ପଛରେ ବସିଥିବା ଯାତ୍ରୀ ହେଲମେଟ୍ ନ ପିନ୍ଧିଲେ ଏଣିକି ନିସ୍ତାର ନାହିଁ। କାରଣ ଏପ୍ରିଲ 1 ତାରିଖରୁ ଏହି ନିୟମ ହେଲମେଟ୍ କଡ଼ାକଡ଼ି ଭାବରେ ଲାଗୁ କରିବା ଲାଗି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଓ କମିଶନରେଟ୍ ପୋଲିସକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ ସଡ଼କ ସୁରକ୍ଷା ସପ୍ତାହ ପରିବେଶ ସୁରକ୍ଷା ମାସ ପାଳନ କରାଯାଉଥିଲା। ନିକଟରେ ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସଡ଼କ ସୁରକ୍ଷା ମାସ ପାଳନର ଅବସରରେ ଅଧିକାଂଶ ବାଇକ୍ ଚାଳକ ଓ ସହଯାତ୍ରୀ ହେଲମେଟ୍ ପିନ୍ଧୁ ନଥିବା ସମୀକ୍ଷା ବୈଠକରୁ ଜଣାପଡ଼ିଥିଲା। ହେଲମେଟ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ବୈଠକରେ ନିଷ୍ପତ୍ତି ମଧ୍ୟ ହୋଇଛି। ତେବେ ଏପ୍ରିଲ 1 ତାରିଖରୁ ଏହି ଅଭିଯାନ ଆରମ୍ଭ ହେବ। ଏକ ମାସ ବ୍ୟାପୀ ହେବାକୁ ରହିଥିବା ଏହି ଅଭିଯାନ ଉଭୟ ଚାଳକ ଓ ସହଯାତ୍ରୀ ହେଲମେଟ୍ ପିନ୍ଧିବାକୁ ଯେପରି ଅଭ୍ୟାସରେ ପରିଣତ କରିବେ, ସେ ନେଇ ସତର୍କ ଓ ସଚେତନ କରାଯିବ। ଏହି ଅଭିଯାନରେ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏନଫୋର୍ସମେଣ୍ଟ ଅଧିକାରୀ ଓ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭକ୍ତଙ୍କ ପାଇଁ ସୂଚନା, ଜଗା ଦର୍ଶନରେ ଲାଗିବ କଟକଣା। ପ୍ରତି ସପ୍ତାହରେ ରବିବାର ଦିନ ବନ୍ଦ ରହିବ ପୁରୀର ଶ୍ରୀମନ୍ଦିର। କରୋନା ଲେଉଟାଣି ଏବେ ଓଡ଼ିଶାବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାଜ୍ୟରେ ଦୈନିକ ଚିହ୍ନଟ ହେଉଛନ୍ତି 100ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ। ଏସବୁକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଜଗା ଦର୍ଶନ ଉପରେ କଟକଣା ଲାଗିପାରେ ବୋଲି ସୂଚନା ମିଳିଛି। ତେବେ ମଙ୍ଗଳବାର ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଆଗକୁ ହେବାକୁ ଥିବା ଅଗ୍ନି ଉତ୍ସବ, ଦୋଳ ପୂର୍ଣ୍ଣିମା ଓ କରୋନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଦିନ ଧାର୍ଯ୍ୟ ନ କରିଲେ ମଧ୍ୟ ସପ୍ତାହକୁ ଗୋଟିଏ ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି କରାଯାଇଛି। କରୋନା ବୃଦ୍ଧିକୁ ଦେଖି ମନ୍ଦିର ବିଶୋଧନ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ଆସନ୍ତା ସପ୍ତାହରେ ଏହି ନିୟମ ଲାଗୁ ହୋଇପାରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଓ ନିଯୋଗର ସଦସ୍ୟମାନେ ସାମିଲ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶର ନୂଆ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍.ଭି. ରମଣା। ଉତ୍ତରାଧିକାରୀ ଭାବରେ ନାଁ ସୁପାରିଶ କଲେ ବର୍ତ୍ତମାନର ପ୍ରଧାନ ବିଚାରପତି। ଜଷ୍ଟିସ୍ ଏନ୍.ଭି. ରମଣା ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ। ଆସନ୍ତା ଏପ୍ରିଲ 23 ତାରିଖରେ ପ୍ରଧାନ ବିଚାରପତି ଏସ୍.ଏସ୍. ବୋବଡେ ଅବସର ନେଉଥିବାରୁ ଏହା ପୂର୍ବରୁ ସେ ତାଙ୍କର ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ଏନ୍.ଭି. ରମଣାଙ୍କର ନାମ ସୁପାରିଶ କରିଛନ୍ତି। ଗତ ସପ୍ତାହରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ପ୍ରଧାନ ବିଚାରପତି ବୋବଡେଙ୍କୁ ଚିଠି ଲେଖି ଉତ୍ତରାଧିକାରୀଙ୍କ ନାମ ସୁପାରିଶ କରିବା ପାଇଁ କହିଥିଲେ। ସରକାରଙ୍କ ପାଖକୁ ସୁପାରିଶ ପତ୍ର ପଠାଇବା ପୂର୍ବରୁ ପ୍ରଧାନ ବିଚାରପତି ବୋବଡେ ଜଷ୍ଟିସ୍ ଏନ୍.ଭି. ରମଣାଙ୍କର ବିରୋଧରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗକୁ ଖାରଜ କରିଦେଇଛନ୍ତି। ବୋବଡେଙ୍କ ପରେ ଜଷ୍ଟିସ୍ ଏନ୍.ଭି. ରମଣା ହେଉଛନ୍ତି ସୁପ୍ରିମକୋର୍ଟର ବରିଷ୍ଠତମ ବିଚାରପତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିନିକିଆ ସିରିଜରୁ ବାହାରିଲେ ଶ୍ରେୟସ ଆୟର, ଆଇପିଏଲ୍ରୁ ବାଦ ପଡ଼ିବା ନେଇ ବଢ଼ିଲା ଆଶଙ୍କା। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଆଘାତପ୍ରାପ୍ତ ହୋଇଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ସିରିଜ୍ ବାହାର କରିଦିଆଯାଇଛି। ଅର୍ଥାତ୍ ଆୟର ଆସନ୍ତା 26 ଓ 28 ମାର୍ଚ୍ଚରେ ହେବାକୁ ରହିଥିବା ସିରିଜ୍ର ବାକି ଦୁଇଟି ମ୍ୟାଚ୍ ଖେଳିପାରିବେ ନାହିଁ। ତେବେ ଆୟର ନିଜର କାନ୍ଧରେ ସର୍ଜରୀ କରାଇପାରନ୍ତି, ଯାହାଫଳରେ କି ଆଇପିଏଲ୍ 14ତମ ସିଜନରୁ ବି ସେ ବାଦ ପଡ଼ିବା ନେଇ ଆଶଙ୍କା ବଢ଼ିଯାଇଛି। ତେବେ ଏଇଠାରେ ସୂଚନା ଥାଉ କି ମ୍ୟାଚ୍ ଚାଲିଥିବା ବେଳେ ଆୟର ଗୁରୁତର ଆଘାତ ପାଇଥିଲେ। ଇଂଲଣ୍ଡର ବ୍ୟାଟିଂ ସମୟରେ ବଲ୍ ରୋକିବା ପ୍ରୟାସରେ ଡ୍ରାଇଭ୍ ମାରିବାରୁ ତାଙ୍କର ବାମ କାନ୍ଧରେ ଆଘାତ ଲାଗିଥିଲା। ବିସିସିଆଇ ଅପଡେଟ୍ ମୁତାବକ 8 ଓଭରରେ କାନ୍ଧରେ ଆଘାତ ଲାଗିବା ପରେ ଆୟର ଆଗକୁ ଆଉ ଫିଲ୍ଡିଂ କରିନଥିଲେ। ଏହାପରେ ତାଙ୍କୁ ସ୍କାନିଂ ପାଇଁ ନିଆଯାଇଥିଲା। ତେବେ ଆୟରଙ୍କର ଅନୁପସ୍ଥିତିରେ ସିନିୟର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଆଇପିଏଲ୍ 14ତମ ସିଜନରେ ଦିଲ୍ଲୀ ଫ୍ରାଞ୍ଚାଇଜ୍ର ମଙ୍ଗ ସମ୍ଭାଳି ପାରନ୍ତି ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସିବିଏସ୍ଇ ଏକ୍ଜାମ୍ 2021 ବୋର୍ଡ଼ ଫଳାଫଳକୁ ଉନ୍ନତ କରିବାକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଏକ ସୁଯୋଗ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2021 ଦେବାକୁ ରହିଥିବା ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ବୋର୍ଡ଼ ସେହି ବର୍ଷ ଆଉ ଗୋଟିଏ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ସିବିଏସ୍ଇ ଶ୍ରେଣୀ ଦଶମ ବା ଦ୍ୱାଦଶର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଭଲ କରିନଥିବେ ବା ସେମାନଙ୍କ ରେଜଲ୍ଟ ତାଙ୍କର ଆଶା ଅନୁରୂପ ହୋଇନଥିବ, ସେମାନେ ନିଜର ବୋର୍ଡ଼ ପରୀକ୍ଷା ଫଳାଫଳରେ ଆହୁରି ଭଲ କରିବା ପାଇଁ ଏକ ବର୍ଷ ଅପେକ୍ଷା ନକରି ଆଉଥରେ ପରୀକ୍ଷା ଦେଇପାରିବେ। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମାନ ଏକାଡେମିକ୍ ସେସନରେ ଏକ ଇମ୍ପ୍ରୁଭମେଣ୍ଟ ପେପର ପାଇଁ ଉପସ୍ଥିତ ରହିପାରିବେ। ସିବିଏସ୍ଇର ବୋର୍ଡ଼ ପରୀକ୍ଷା ଫଳାଫଳ ଘୋଷଣା ହେବାର କିଛି ମାସ ପରେ ସେମାନଙ୍କୁ କମ୍ପାର୍ଟମେଣ୍ଟ ପରୀକ୍ଷାରେ ହାଜର ହେବାକୁ ପଡ଼ିବ। ତେବେ ସିବିଏସ୍ଇ ଦ୍ୱାରା ଏକ ବିବୃତ୍ତିରେ ଦର୍ଶାଯାଇଛି ଯେ 2021 ପରୀକ୍ଷାରେ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଅନୁମତି ଦିଆଯାଇଛି ଏବଂ ଯଦି ସେମାନେ କୌଣସି ବିଷୟ ଉପରେ ସେମାନଙ୍କର ମାର୍କ ବଢ଼ାଇବାକୁ ଚାହାନ୍ତି, ତେବେ ସେମାନେ ପୁନର୍ବାର କମ୍ପାର୍ଟମେଣ୍ଟ ପରୀକ୍ଷାରେ ଆବେଦନ କରିପାରିବେ। ତେବେ ଜାତୀୟ ଶିକ୍ଷାନୀତି ବା ଏନ୍ଇପିର ସୁପାରିଶଗୁଡ଼ିକୁ ଛାତ୍ରଛାତ୍ରୀମାନଙ୍କୁ ଭଲ ସ୍କୋର କରିବାକୁ ଏକାଧିକ ସୁଯୋଗ ଦେବା ପାଇଁ ପରାମର୍ଶ ଦେଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରୀଷ୍ମ ପ୍ରବାହ ଓ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ରାଜ୍ୟସ୍ତରୀୟ ବୈଠକ, ପାଣି ଯୋଗାଣ ସହିତ ବିଜୁଳି କାଟ କମାଇବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ ତାତି ପ୍ରକୋପ ବଢ଼ିଛି। ଭୁବନେଶ୍ୱର, ମାଲକାନଗିରି, ବାରିପଦା ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ମୋଟ 10ଟି ଜାଗାରେ ପାରଦ 38 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ ପୂର୍ବାନୁମାନ ଯାହା, ଏବେ ତାତି ବିଶେଷ ଖସିବ ନାହିଁ। ଆସନ୍ତା 3 ଦିନ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଜାଗାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ପାରଦ।
କେତେକ ଜାଗାରେ ପାରଦ 41 କିମ୍ବା 42 ଡିଗ୍ରୀ ଛୁଇଁପାରେ। ତେବେ ଏପଟେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ସଜାଗ ହୋଇଛନ୍ତି ସରକାର। ସବୁ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ବିଶେଷ କରି ଉଭୟ ଗାଁ ଓ ସହରରେ ଜଳ ସଙ୍କଟ ଦୂର କରି ପ୍ରତି ପରିବାରକୁ ପିଇବା ପାଣି ଯୋଗାଇବା ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଖରାଦିନେ ବିଜୁଳି କାଟ କମାଇବା ସହିତ ହସ୍ପିଟାଲ ଓ ଜଳ ଯୋଗାଣ କେନ୍ଦ୍ରକୁ ନିରବଚ୍ଛିନ୍ନ ବିଜୁଳି ସେବା ଯୋଗାଇବା ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ଓ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି କମିଟି ବୈଠକ ହୋଇଥିଲା। ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସ୍ଥିତି ବାବଦରେ ଅବଗତ କରାଇଥିଲେ। ମୁଖ୍ୟ ସଚିବ ଶ୍ରୀ ମହାପାତ୍ର କହିଲେ, ବର୍ତ୍ତମାନ ପାନୀୟ ଜଳ ଓ ଚିକିତ୍ସା ଓ ଜଳ ଯୋଗାଣ ବ୍ୟବସ୍ଥାକୁ ପୁନଃ ଅନୁଧ୍ୟାନ କରିବା ଦରକାର। ପାନୀୟ ଜଳ ପ୍ରକଳ୍ପ, ନଳକୂପ, ବୋରୱେଲ ମରାମତି କରିବା ସହିତ ସମସ୍ୟା ରହିଥିଲେ ତୁରନ୍ତ ସମାଧାନ କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କ'ଣ ଆପଣ ମାଗଣା ୱାଇଫାଇ ବ୍ୟବହାର କରୁଛନ୍ତି କି? ତେବେ ଖାଲି ହୋଇଯାଇପାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଆପଣ ବିଭିନ୍ନ ସମୟରେ ମାଗଣା ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ୱାଇଫାଇ ସର୍ଚ୍ଚ କରୁଛନ୍ତି କି? ମାତ୍ର ବେଳେବେଳେ ମାଗଣା ୱାଇଫାଇ ବ୍ୟବହାର କରୁଥିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ୱାଇଫାଇରେ ଆପଣ ପାସୱାର୍ଡ଼ ଦେଉଥିଲେ ମଧ୍ୟ ଏହା ଆପଣଙ୍କର ଫୋନ୍ର କେତେକ ଫିଚରକୁ ଆକ୍ସେସ୍ କରିପାରିବ। ଫ୍ରି ୱାଇଫାଇ ନାମରେ କିଛି ଲୋକ ଏବେ ଠକେଇ କରୁଛନ୍ତି। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଏନେଇ ସତର୍କତା ଜାରି କରାଯାଇଛି। କରୋନା ଏବଂ ଲକଡାଉନ ପରେ ଡିଜିଟାଲ କାରବାର ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସମୟରେ ଲୋକମାନେ ମାଗଣା ହଟସ୍ପଟ୍ ଏବଂ ୱାଇଫାଇର ଇଣ୍ଟରନେଟ୍ ସେବାକୁ ବ୍ୟବହାର କରିଥାନ୍ତି। ବେଳେବେଳେ ଏହା ଆପଣଙ୍କର ପାଇଁ ଘାତକ ହୋଇପାରେ। ଇଣ୍ଡିଆନ୍ ବ୍ୟାଙ୍କ ଟ୍ୱିଟ୍ କରି ଏ ବିଷୟରେ ସତର୍କତା ଜାରି କରିଛି। ସାଧାରଣ ସ୍ଥାନ ଯେପରିକି ରେଳ ଷ୍ଟେସନ, ବିଭିନ୍ନ ପ୍ଲାଟଫର୍ମ, ବସ୍ ଷ୍ଟାଣ୍ଡ ଏବଂ କଫି ସପ୍ କିମ୍ବା ହୋଟେଲମାନଙ୍କରେ ଫ୍ରି ୱାଇଫାଇ ଦିଆଯାଇଥାଏ। ଏଥିରେ ଆପଣଙ୍କର ବ୍ୟାଙ୍କିଂ ସିଷ୍ଟମକୁ ମୋବାଇଲରେ ବ୍ୟବହାର କଲେ ଆପଣଙ୍କର ତଥ୍ୟ ହ୍ୟାକରମାନେ ହ୍ୟାକ୍ କରିପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଥିରେ ଆପଣଙ୍କର ବ୍ୟାଙ୍କ ଖାତାର ସୁରକ୍ଷା ବିପଦରେ ପଡ଼ିପାରେ। ବେଳେବେଳେ ହ୍ୟାକରମାନେ ଏପରି ସାର୍ବଜନୀନ ସ୍ଥାନରେ ବିଭିନ୍ନ ଭିଡ଼ିଓ କ୍ୟାମେରା ବ୍ୟବହାର କରିଥାନ୍ତି। ମାଗଣା ୱାଇଫାଇରେ ଆପଣଙ୍କ ଫୋନ୍ରୁ ହ୍ୟାକରମାନେ ତଥ୍ୟ ଚୋରି କରିପାରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେଣୁ ଯଦି କୌଣସି ସମୟରେ ହ୍ୟାକରମାନେ କୌଶଳ କରି ଆପଣଙ୍କର ତଥ୍ୟ ମାଗୁଥାନ୍ତି, ତେବେ ଆପଣ ପିନ୍, ସିଭିଭି କିମ୍ବା ଓଟିପି ଦିଅନ୍ତୁ ନାହିଁ। ଫେକ୍ ବା ମିଛରେ ନିଜକୁ ବ୍ୟାଙ୍କ କର୍ମଚାରୀ ବୋଲି ପରିଚୟ ଦେଇ ଯେଉଁମାନେ ତଥ୍ୟ ମାଗୁଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଫୋନ୍ କଲ୍ଟି କାଟି ଦିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଲକାନଗିରି ପରେ ଆଉ ଏକ ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ଯାଏଁ କଟକଣା ଲାଗୁ। ଗତ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ଠାରୁ ନେଇ ସ୍ଥାନୀୟ ପ୍ରଶାସନ ସତର୍କ ହୋଇ ଉଠିଛନ୍ତି। ରାଜ୍ୟରେ ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆଜିଠାରୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏନେଇ ନବରଙ୍ଗପୁର ଜିଲ୍ଲାପାଳ ବୁଧବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନାଇଟ୍ କର୍ଫ୍ୟୁ ସହିତ ଜିଲ୍ଲାପାଳ ଆଉ କିଛି କଟକଣା ଜାରି କରିଛନ୍ତି। ଘରୋଇ ଓ ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବା ମନା। ଜରୁରୀ ନଥିବା ସେମିନାର, ୱାର୍କସପ୍, କନଫରେନ୍ସ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଏପରିକି ଗହଳି ହେଉଥିବା ଧାର୍ମିକ କାର୍ଯ୍ୟକ୍ରମ ଓ ବାହାଘର ରିସେପସନ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହେଁ, ବାହାଘର, ବରଯାତ୍ରୀ ଓ ଶୋଭାଯାତ୍ରା ଓ ଅପେରା ଉପରେ ରୋକ ମଧ୍ୟ ଲଗାଯାଇଛି। ବିଜ୍ଞପ୍ତି ଅନୁଯାୟୀ ରାଜନୈତିକ ଶୋଭାଯାତ୍ରା, ଆନ୍ଦୋଳନ ଉପରେ ରୋକ ଲଗାଯାଇଛି। ଗହଳି ସମ୍ଭାବନା ରହିଥିବା କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ଜାରି ରହିବ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏପ୍ରିଲ ମାସ ପାଇଁ କେନ୍ଦ୍ରର କରୋନା ଗାଇଡଲାଇନ୍, ଜାଣନ୍ତୁ କ'ଣ ରହିବ ବନ୍ଦ ଏବଂ କ'ଣ ରହିବ ଖୋଲା। ଅନେକ ରାଜ୍ୟରେ କରୋନା ଜନିତ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏପ୍ରିଲ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନରେ ମୁଖ୍ୟ ଭାବରେ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍ ରଣନୀତି ଉପରେ କାମ କରିବାକୁ ଜୋର ଦିଆଯାଇଛି। ଏହା ସହିତ ଟିକାକରଣ ଅଭିଯାନ ଉପରେ ଫୋକସ୍ ଅଧିକ ରଖିବା ପାଇଁ କୁହାଯାଇଛି। ଯେଉଁ ରାଜ୍ୟରେ ଆରଟିପିସିଆର୍ ଟେଷ୍ଟ କମ୍ ରହିଛି, ତାକୁ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ଯେତେବେଳେ କରୋନା ଜନିତ ସଂକ୍ରମଣ ନୂଆ ମାମଲା ସାମ୍ନାକୁ ଆସୁଛି, ତାକୁ ସଠିକ୍ ସମୟରେ ଚିକିତ୍ସା କରି ତା ଉପରେ ନଜର ରଖାଯାଉ। କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ କରାଯାଉ। କଣ୍ଟେନମେଣ୍ଟ ଜୋନ୍ ତଥ୍ୟ ଜିଲ୍ଲା କଲେକ୍ଟର ୱେବସାଇଟ୍ରେ ଦିଆଯାଉ ଏବଂ ଏହି ସୂଚୀ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ମଧ୍ୟ ଦିଆଯାଉ। ଏହା ସହିତ କରୋନା ଗାଇଡଲାଇନରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ପାଳନ କରିବା ସହିତ ନ ମାନିଲେ ଉଚିତ ଜୋରିମାନା କଥା ମଧ୍ୟ ରହିଛି। ଇଣ୍ଟର ଷ୍ଟେଟ୍ ଓ ଇଣ୍ଟ୍ରା ଷ୍ଟେଟ୍ ନେଇ ପ୍ରତିବନ୍ଧକ ଲଗା ନଯାଉ। ରାଜ୍ୟଗୁଡ଼ିକୁ ଟିକାକରଣ ବେଗ ବୃଦ୍ଧି କରାଯାଉ। ମହାରାଷ୍ଟ୍ର, ପଞ୍ଜାବ, ଗୁଜୁରାଟ, ଛତିଶଗଡ଼, କର୍ଣ୍ଣାଟକ ଏବଂ ତାମିଲନାଡୁରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଇଯାଆନ୍ତୁ ସତର୍କ, ଆସନ୍ତା 29 ତାରିଖରୁ 31 ତାରିଖ ଯାଏ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ରାଜ୍ୟରେ ପାରଦ 40 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ସବୁଠାରୁ ଉତ୍ତପ୍ତ ସହର ବୌଦ୍ଧ ଜିଲ୍ଲା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ତାପମାତ୍ରା ଜାରି ରହିବ ସହିତ କିଛି ସ୍ଥାନରେ ତାପମାତ୍ରାରେ ଆହୁରି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆସନ୍ତା 29 ତାରିଖ ଆଡ଼କୁ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି କହିଛନ୍ତି। 29 ତାରିଖରୁ 31 ତାରିଖରେ ସମଗ୍ର ଉପକୂଳ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକଙ୍କ ପାଇଁ ଆସିଲା ଜବରଦସ୍ତ ସୁଯୋଗ, 800 ଟଙ୍କା କମିଲା ସୁନାର ଦାମ। ଆଜି ହିଁ କିଣି ନିଅନ୍ତୁ ନିଜର ମନ ପସନ୍ଦର ଗହଣା।
ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଆଜି ଯାଇ କିଣି ନିଅନ୍ତୁ। ସୁନା ଦାମ ଦିନକୁ ଦିନ ଅହେତୁକ ଭାବରେ ହ୍ରାସ ପାଇବାରେ ଲାଗିଛି। ଯଦି ଆପଣ ସୁନା କିଣିବାକୁ ଭାବୁଛନ୍ତି, ତେବେ ଏଇଠି ଦେଖିଦିଅନ୍ତୁ ଆଜି କେତେ ରହିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,000 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 41,900 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,700 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।